ଆଜି ବଜାର ଗଲାବେଳେ ଦେଖିଲି ହୋମଗାର୍ଡ ନିଯୁକ୍ତି ପାଇଁ ଦୌଡ଼ ପ୍ରତିଯୋଗିତା ହଉଛି। ଲୋକମାନେ ସବୁ ଠିଆ ହେଇ ଦେଖୁଥାନ୍ତି। ତାଙ୍କ ଭିତରୁ ଜଣେ କହିଲା, ଏମାନେ ଯୋଉ ଦୌଡୁଛନ୍ତି ସବୁ ପିଜି ପିଏଚଡି ଉଚ୍ଚ ଶିକ୍ଷିତ ପିଲା। ଆଉ କଣ କରିବା, ଆଜିକାଲି ଚାକିରି ସମସ୍ୟା ଯେମିତି ହେଲାଣି, ସରକାରୀ ଚାକିରି ସମସ୍ତେ ଖୋଜୁଛନ୍ତି। ସେଠୁ ପାଖରେ ଥିବା ଜଣେ ମଉସା କହିଲେ, ଆଜିକାଲି ସରକାରୀ ଚାକିରି କରିବା କଣ ଲାଭ, ବିଜନେସ୍ କରିବା ସବୁଠୁ ଭଲ ନା। ମୁଁ ସେଠୁ ପଚାରିଲି, କେମିତି? ମଉସା କହିଲେ, ଶୁଣୁ ବାପ, ଚାକିରି ତ ତମେ ନିଜେ କରିବ, ତମେ କଲା ପରେ ତମ ପୁଅକୁ ଆଉ ମିଳିବ କି? ମିଳିବ କି ନାହିଁ କି କହିବ? କିନ୍ତୁ ବିଜନେସ୍ କଲେ ତମେ ଯୋଉଠୁ ଛାଡ଼ିଥିବ ତମ ପୁଅ ସେଇ ଗାଦିରେ ବସିବ। ହଠାତ୍ ଭାଇ ଜଣେ ଚିତ୍କାର କରି ଉଠିଲେ, ତାଳି ମାର। ସେଇଠୁ ମୁଁ କହିଲି, ତାଳି କାହା ପାଇଁ ମାରିଆ, ଆଙ୍କର ବୋଧେ କିଏ ଦୌଡୁଛି ଆଉ। ସେଇଠୁ କହିଲି, ତମର କିଏ ଲୋକ ଏଠି ଦୌଡୁଛନ୍ତି କି? ସେ କହିଲେ, ସବୁ ବା ଆମ ଲୋକ, ମାନେ ସବୁ ଚାକିରି ପାଇଲେ ଆମରି ଜନତାଙ୍କ ସେବାରେ ଲାଗିବେ। ବା, କଥାଟା ପୁରା ମୋ ମନକୁ ପାଇଗଲା। ସମସ୍ତେ ତାଳି ମାଇଲୁ। ହଉ, ସମସ୍ତଙ୍କ ସ୍ୱପ୍ନ ପୁରା ହେଇଯାଉ।